ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ବ୍ରହ୍ମ ବିଦ୍ୟା କୁବଲୟୁଦଲୋପଲ୍ଲନୟନୁ ନିବାସିନୀ ନୀଳାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଜଗନ୍ନାଥଙ୍କର ଚକାଚକା ନୟନ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଏ ଦର୍ଶନରେ କୁହାଯାଇଛି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କର ଦର୍ଶନରେ ସମସ୍ତ ପ୍ରକାରର ମୁକ୍ତି ପ୍ରାପ୍ତି ହୋଇଥାଏ ଆଉ ମହାପ୍ରଭୁ ମୁକ୍ତି ହିଁ ପ୍ରଦାନ କରନ୍ତି। ଚାଲିଛି ଯେଉଁ କଥା ଆଜ୍ଞା, ପଞ୍ଚୁକର ମହାକଥା। ପଞ୍ଚୁକ ଆଜି ପଞ୍ଚୁକର ପ୍ରଥମ ଦିବସ ଆଜ୍ଞା। ପଞ୍ଚୁକ କିପରି ଭାବରେ ପାଳନ କରିବା କଥା ତାହା ତ ଆପଣମାନେ ଜାଣିଛନ୍ତି ଆଜ୍ଞା। କିନ୍ତୁ ଆମେ ସମସ୍ତେ ଭାବନ୍ତି ଆମିଷ ଛାଡ଼ିଲେ ପଞ୍ଚୁକ ହୁଏନି। ପାଞ୍ଚ କ ତେଜ ବାଇ ମନ, ସେ ପାଞ୍ଚ କକୁ ତେଜିବା ପାଇଁ କୁହାଯାଇଛି। ପ୍ରଥମ କରେ କପଟ ତେଜିବା, ଦ୍ୱିତୀୟରେ କଟୁ ବଚନ।
ଜୟ ଜୟ ଜଗନ୍ନାଥ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ।
କରେ କ୍ରୋଧକୁ ସମ୍ପୂର୍ଣ୍ଣ ଭାବରେ ବିବର୍ଜିତ କରି, କାମନାକୁ ମଧ୍ୟ ତେଜ କରି, କୁସଙ୍ଗକୁ ତେଜ କରି ଆପଣ ପଞ୍ଚୁକ ପାଳନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଏ ଯେଉଁ ପଞ୍ଚୁକର ନାମ ହେଉଛି ବଗ ପଞ୍ଚକ ମଧ୍ୟ କୁହାଯାଇଥାଏ। ଆପଣମାନେ ସାଧାରଣତଃ ଶୁଣିଥିବେ କ'ଣ ହୋଇଥାଏ ନା, କୁହାଯାଇଛି ଧର୍ମର ମାସ ଜାଣ ଏ କାର୍ତ୍ତିକ ମାସ, ବଗ ପକ୍ଷୀ ଛାଡ଼ି ଦିଏ ଖାଏନି ଆଇଁଷ। ବଗ ପକ୍ଷୀମାନେ ମଧ୍ୟ ଏଇ ପଞ୍ଚୁକର 5 ଦିନ ପର୍ଯ୍ୟନ୍ତ ଆମିଷ ଖାଆନ୍ତି ନାହିଁ ଆଜ୍ଞା। ଇଏ ସାଧାରଣ ଜୀବ, କିନ୍ତୁ କିଛି ଲୋଭଗ୍ରସ୍ତ ଜୀବମାନେ ତାହା ମଧ୍ୟ ମାନନ୍ତି ନାହିଁ। ଆଜି ମୁଁ ଆସିଲା ବେଳକୁ ବାଟରେ ଦେଖିଲି ଆଜ୍ଞା, ଅନେକ ଲୋକ ବସିକି ବିକୁଛନ୍ତି। ବିକୁଛନ୍ତି ମାନେ କିଛି ଲୋକ ନେଉଛନ୍ତି ମଧ୍ୟ। ଏଭଳି ଭାବରେ ଦେଖନ୍ତୁ, ଯିଏ ବଗ ପକ୍ଷୀ ତାର ଖାଦ୍ୟ ହେଉଛି ଆଇଁଷ ଖାଇଲେ, ଅର୍ଥାତ୍ ମାଛ ଖାଇଲେ ତାର ଜୀବନ ହିଁ ସମ୍ପୂର୍ଣ୍ଣ ଭାବରେ ଜୀବିକା ବା ଜୀବନ ସେ ଧରିଥାଏ। କିନ୍ତୁ ସିଏ ଛାଡ଼ି ଦେଇଛି ଆଜ୍ଞା ଏ 5 ଦିନ। କଦାପି ମଧ୍ୟ ବଗ ପକ୍ଷୀକୁ ଦେଖିବେ ସେ ଆଇଁଷ ବା ମାଛ ଧରିକି ଖାଉନଥିବ। ସେ କ'ଣ କରୁଥିବ? କ୍ଷେତମାନଙ୍କରେ ଅର୍ଥାତ୍ ପଡ଼ିଆମାନଙ୍କରେ ବସିକି ସେ କୀଟମାନଙ୍କର ଯେଉଁ ଅଛି ଛୋଟ ଛୋଟ ପୋକମାନଙ୍କୁ ବା ମୂଳ, ତାକୁ ମଧ୍ୟ ସଂଗ୍ରହ କରିକି ସେ 5 ଦିନ ଖାଇଥାନ୍ତି। ସମସ୍ତେ ଦେଖିବାର କଥା ଆଜ୍ଞା। ତାର ସେଇଥିପାଇଁ କୁହାଯାଇଛି ୟାର ନାମ ହେଉଛି ବଗପଞ୍ଚକ ବୋଲି କୁହାଯାଇଛି। ବଗ ପକ୍ଷୀ ଆଜ୍ଞା, ଧରମାର ମାସ ଜାଣ ଏ କାର୍ତ୍ତିକ ମାସ, ବଗ ପକ୍ଷୀ ଛାଡ଼ି ଦିଏ ଖାଏନି ଆମିଷ। ସେ ବଗ ପକ୍ଷୀ ଯେଉଁ ଛାଡ଼ିଦିଏ ଆମିଷ ଖାଏନି, ତାର ପ୍ରମାଣ ହେଉଛି ଆଜିଠାରୁ ଆପଣ ଦେଖିବେ ଏ 4 ଦିନ, ଆଜିଠାରୁ ପୁଣି 4 ଦିନ, ସେ 4 ଦିନକୁ ମଧ୍ୟ କିଛି ଲୋକ ଧୈର୍ଯ୍ୟ ଧରିକି ରହିପାରନ୍ତି ନାହିଁ ଆଜ୍ଞା। ଏହିପରି ଭାବରେ ଆପଣ ଜାଣିଛନ୍ତି, ସରଶଯ୍ୟାରେ ଶୋଇ ଯେତେବେଳେ ଭୀଷ୍ମ ପିତାମହ ଭୀଷ୍ମ ସେ ମଧ୍ୟ ନିର୍ଜଳ ଭାବରେ ଜଳକୁ ମଧ୍ୟ ନ ନେଇ ଧାର ଧାର ରକ୍ତ ବହୁଥିବା ସମୟରେ ଇଏ ପଞ୍ଚୁକକୁ ମଧ୍ୟ ସେ ପାଳନ କରିଛନ୍ତି ମହାପ୍ରଭୁଙ୍କର ନାମକୁ ନେଇ। ସେଥିପାଇଁ ଏଇ ପଞ୍ଚୁକର ନାମ ମଧ୍ୟ କୁହାଯାଇଥାଏ ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଇଥାଏ। ଆପଣମାନେ ମଧ୍ୟ ସମସ୍ତେ ପାଳନ କରିବା କଥା। ପଞ୍ଚୁକ ବା ପଞ୍ଚୁକ ଇଏ ହେଉଛି ପଞ୍ଚକ ବା ପଞ୍ଚୁକ ମଧ୍ୟ କୁହାଯାଇଥାଏ। ଓଡ଼ିଶାରେ ଏ ପାଳନ ଏକ ହିନ୍ଦୁ ପର୍ବ ଯାଇକି କୁହାଯାଇଥାଏ। 5 ଦିନ ପର୍ବ। ସକାଳୁ ଉଠି ମୁଣ୍ଡ ଧୋଇ ଗାଧେଇବା, ସକାଳୁ କ'ଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ମୁଣ୍ଡ ଧୋଇକି ଗାଧେଇବା, ତା ସହିତ କେହି ଆଜ୍ଞା ସାଙ୍ଗେ ସାଙ୍ଗେ ଗାଧେଇ ସାରିଲା ପରେ ସମସ୍ତେ ଖାଦ୍ୟ ଅନ୍ୱେଷଣ କରନ୍ତି। ଏ ଖାଦ୍ୟ କେହି ଏଇ 5 ଦିନ ଯାକ ଅନ୍ୱେଷଣ କରନ୍ତିନି, ଦେବତାଙ୍କୁ ଅନ୍ୱେଷଣ କରନ୍ତି ଆଜ୍ଞା। ଦେବତାଙ୍କର ମନ୍ଦିରକୁ ଯାଇ ଆଳତି ଦେଖିବା ପାଇଁ ଭିଡ଼ ଲାଗିଥାଏ। ପଞ୍ଚୁକର ଆଳତି ଦର୍ଶନ ବୋଲି ସ୍ୱତନ୍ତ୍ର ଭାବରେ ଅଛି। ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଭାବେ ପାଳନ କରାଯାଇଥାଏ ଏହି ମହାପଞ୍ଚୁକ, ଯାହାକି ବଗପଞ୍ଚକ, ବିଷ୍ଣୁ ପଞ୍ଚକ, ଯାହାର ଅନ୍ୟ ନାମ ମଧ୍ୟ କୁହାଯାଇଥାଏ ଭୀଷ୍ମ ପଞ୍ଚକ ଆଉ ବିଷ୍ଣୁ ପଞ୍ଚକ ମଧ୍ୟ କୁହାଯାଇଥାଏ। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷାନ୍ନ କରିକି ଖାଇଥାନ୍ତି, ସେମାନେ ଏଇ 5 ଦିନ ହବିଷାନ୍ନ ପାଳନ କରନ୍ତି। କୁହାଯାଇଛି ଏ ପଞ୍ଚୁକ ପାଳନ କରିବାର ବିଧି ବ୍ୟବସ୍ଥା ରହିଛି, ଆଉ ପାଳନ କଲେ କ'ଣ ହୋଇଥାଏ ମନ ଭିତରେ ଚିନ୍ତା ଆସିଥାଏ ଆଜ୍ଞା। ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, କୁହାଯାଇଛି ବର୍ଷକ ମାସର ଧର୍ମ ସମ୍ପୂର୍ଣ୍ଣ ଭାବରେ ଆମେ ପାଳନ କରିବା କଥା। ବର୍ଷକ 12 ମାସ ଧର୍ମକୁ ଆଚରଣ କରି ଆମେ ପାଳନ କରିବା କଥା, ଆମକୁ ତାହା ମଧ୍ୟ ହେଲା ନାହିଁ। ସେଥିପାଇଁ ଦେବତାମାନଙ୍କର ଆଉ ସମସ୍ତ ଋଷିମାନେ ମଧ୍ୟ କହିଗଲେ 4 ମାସକୁ ଆପଣ ପାଳନ କରିବା ପାଇଁ। ସେ 4 ମାସ କ'ଣ?
ଆ କା ମା ବଇ। ଆ କା ମା ବଇ କ'ଣ ତାକୁ ଜାଣିବା କଥା। ସମସ୍ତେ କହିଦେଲେ ହେବ ନାହିଁ ଆଜ୍ଞା। ଆ କା ମା ବହିର କ'ଣ ରହିଛି ବିଶେଷତ୍ୱ ସମସ୍ତେ ମଧ୍ୟ ଜାଣିବା କଥା। ସମସ୍ତେ କହିଦିଅନ୍ତି କାର୍ତ୍ତିକ। ତାହେଲେ ଆକାର କ'ଣ? କାର୍ତ୍ତିକ ସିନା, ଆର କ'ଣ ରହିଲା, କାର କ'ଣ ରହିଲା? ଆ କା ମା ବଇ ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ସମସ୍ତ ପ୍ରକାରର କଥା ଆଜ୍ଞା ରହିଛି। ଯେତେବେଳେ ଆସିଥାଏ ଏ ଚାରୋଟି ମାସକୁ ପ୍ରାଧାନ୍ୟ ଦିଆଯାଇଛି। ଏ ଚାରୋଟି ମାସ କ'ଣ, କିପରି ଭାବରେ ତାକୁ ପାଳନ କରାଯିବ, ଆଉ ସେଇଭଳି ଭାବର ସହିତ ଆକାମା ବଇ ବୋଲି କହିଥାନ୍ତି ଆଜ୍ଞା। କହିଥାଏ ଆକାମା ବଇ ପାନ ଗୁଆ ଖାଇ ବା ପାନ ଗୁଆ ଥୋଇ ମଧ୍ୟ କହିଥାନ୍ତି। ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ମାସକ ଧର୍ମ ସିନା ନେଇଯିବ, ଇଏ କୁହାଯାଇଛି ଏ ମାସ 4 ମାସର ଧର୍ମକୁ ସିଏ ପାଳନ କରିଦିଏ। ଆର ହେଉଛି ଆଷାଢ଼ ମାସ, କାର ହେଉଛି କାର୍ତ୍ତିକ ମାସ, ମାର ହେଉଛି ମାର୍ଗଶିର ମାଘ ମାସ, ମାର୍ଗଶିର ନୁହଁ ମାଘ ମାସ, ବୈର ହେଉଛି ବୈଶାଖ ମାସ। ଏ 4 ମାସ ଆମର ଧାର୍ମିକ ପରମ୍ପରାରେ ଆ କା ମା ବଇ ଅର୍ଥାତ୍ ଏ ସମସ୍ତ ପ୍ରକାର 4 ମାସକୁ ପାଳନ କରାଯାଏ। କେତେକାଂଶରେ ମଧ୍ୟ କୁହାଯାଇଥାଏ କା ମା ବଇ ବୋଲି କୁହାଯାଇଛି। କାର୍ତ୍ତିକ, ମାଘ, ବୈଶାଖ ହବିଷ୍ୟ ଅନ୍ନ ପାଳନ ବ୍ୟବସ୍ଥାର ରହିଥିଲା ଆଗରୁ, ଏବେ ସମସ୍ତ ପ୍ରକାରର ତାକୁ ଛାଡ଼ି ଦେଇଗଲେଣି ଆଜ୍ଞା। କଦାପି ମଧ୍ୟ ଭୁଲିବେ ନାହିଁ ଏ 4 ମାସର କଥାକୁ ଯେତେବେଳେ ପାଳନ ନ କରି ହେଲା, ସେତେବେଳେ ଋଷିମୁନିମାନଙ୍କର ଦ୍ୱାରା ପ୍ରଦତ୍ତ ହୋଇଥିବା କାର୍ତ୍ତିକ ମାସକୁ ସମସ୍ତେ ପାଳନ କରି ଏ 4 ମାସର ଧର୍ମକୁ ପାଳନ କରିଦେବ। ବର୍ଷକର ଧର୍ମ 4 ମାସରେ, ଆଉ 4 ମାସ ଯଦି ଆପଣ ନ କରିପାରିଲେ ତାହେଲେ ବର୍ଷ ଯାକ ଧର୍ମକୁ ପାଳନ ପାଇବା ପାଇଁ ହେଲେ କାର୍ତ୍ତିକ ମାସର ଧର୍ମକୁ ପାଳନ କରନ୍ତୁ। ଯଦି କାର୍ତ୍ତିକ ମାସ ଆଜ୍ଞା ମାସ ସାରା ଖାଇବୁନି କିଛି, ଏଇଭଳି ଭାବରେ ରହିବାକୁ ପଡ଼ିବ, ଏ ମାସ ଯାକ ରହିହେବନି। ଆଉ କିଛି ବିଧି ବ୍ୟବସ୍ଥା ଅଛି କି? ଏଇଭଳି ଆଜ୍ଞା ସରଳକରଣ କରି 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 ଆଜ୍ଞା ସେଥିପାଇଁ କ'ଣ ହୋଇଗଲାଣି ଆଜ୍ଞା, ଆପଣମାନେ ଜାଣିଥିବେ ଯେ କି କାହା ଘରେ ରୋଗ ନାହିଁ ବୋଲି କହିହେବ ନାହିଁ। କେବଳ ସରଳୀକରଣ, କାହିଁକିନା କେହି ଆଉ ପରିଶ୍ରମ କଲେ ନାହିଁ। ଆପଣ କହିବେ କି ପରିଶ୍ରମ କରୁନାହାନ୍ତି, ଆମେ ଯେତିକି ପରିଶ୍ରମ କରୁଛୁ କେହି କରୁନାହାନ୍ତି। ଆପଣଙ୍କ ମାଆଙ୍କୁ ଥରେ ପଚାରନ୍ତୁ, ଆପଣଙ୍କର ମାଆଙ୍କର ମାଆଙ୍କୁ ଟିକେ ପଚାରନ୍ତୁ ଯଦି ଅଛନ୍ତି। ଆପଣ ଯେଉଁ ଶିଳରେ ଆଉ ନାହିଁ କାହା ଘରେ, ଶିଳ ଶିଳୁପୁଆ ଆଉ କାହା ଘରେ ନାହିଁ, କାହା ଘରେ ଆଉ ଆଜ୍ଞା ମଧ୍ୟ ନାହିଁ, ଢିଙ୍କି କୁଟା ନାହିଁ। ଘରେ ଘରେ ଢିଙ୍କି କୁଟା ଥିଲା। ତା ସହିତ ଆପଣ ଦେଖିବେ ମଧ୍ୟ ଅନେକ କଥା ଆଜ୍ଞା ଭୁଲିଗଲେଣି ସମସ୍ତେ। ସେ ସମସ୍ତ ପ୍ରକାର ଆଉ ମଧ୍ୟ ଆପଣଙ୍କର କାହା କାହା ଘରେ ମଧ୍ୟ କିଛି ଅଂଶରେ ସେ ଶିଳ ଥିଲେ ମଧ୍ୟ ଶିଳ ଖାଲି ପୂଜା ହେଉଥିବ ଆଜ୍ଞା, କିନ୍ତୁ ସେ ବ୍ୟବହାରରେ କିଛି ଆସୁନଥିବ। ତା ବଦଳରେ ଗ୍ରାଇଣ୍ଡର ରହିଛି ଆଜ୍ଞା। କିଛି ଜିନିଷ ହେମଦସ୍ତା ବାଡ଼ିରେ ମଧ୍ୟ ଛେଚା ହେବା କଥା, ସିଏ ଛେଚା ମଧ୍ୟ ହେଉନାହିଁ। ଗ୍ରାଇଣ୍ଡର ପକେଇ ଦିଅ, ଦେଇଦିଅ, ଆଉ କାହିଁକି ଛେଚିବ ପୁଣି ତାକୁ ଇଏ କରିବ, ଏତେ କଥା ବ୍ୟବସ୍ଥା ନାହିଁ। ଯାହା ଅଛି ଛେଚି ଦିଅ, ତାକୁ ସବୁ ଗ୍ରାଇଣ୍ଡରରେ ପକେଇ ଦିଅ। ସେଥିପାଇଁ ଆଉ ମଧ୍ୟ କିଛି କରିବାକୁ ପଡ଼ୁନି। ଇଏ ତାକୁ ମଧ୍ୟ ସରଳୀକରଣ ହେଇଯିବା ଦ୍ୱାରା ରୋଗ ଆସିଲା ଆଜ୍ଞା। ସମସ୍ତେ ଆଗରୁ ପୋଛା ମାରୁଥିଲେ, ଲିପୁଥିଲେ ମଧ୍ୟ, ବସିକି ପୋଛି ଲିପୁଥିଲେ ଆଜ୍ଞା। ଏବେ ଠିଆ ଠିଆ ଆଜ୍ଞା, ଗୋଟେ ବାଡ଼ି ଲାଗିଛି ତା ଦେହରେ ଠିଆ ଠିଆ, ବସିବାକୁ ମଧ୍ୟ ପଡ଼ୁନି। ଆଉ ଯେତେବେଳେ କହିବେ ଆଜ୍ଞା ବସି ପାରୁନି କି ଉଠି ପାରୁନି, କ'ଣ ପାଇଁ? ରୋଗ ଆଜ୍ଞା, କଳଙ୍କି ଲାଗିଗଲା। ଯଦି ଆପଣ ଗୋଟିଏ ବହିକୁ ଖୋଲିକି ପଢ଼ୁଥିବେ ନା, ତାହେଲେ ନିଶ୍ଚିତ ଭାବରେ ସେ ବହିର କେଉଁଠି କ'ଣ ରହିଛି ଆପଣ ଜାଣିପାରିବେ। ନହେଲେ ବହିଟିକୁ ରଖିଦେବେ ଆଜ୍ଞା, ଫିମ୍ପି ମାରିଯିବ ଆଜ୍ଞା। ସେ ଫିମ୍ପି ଯେତେବେଳେ ଆପଣ ଲେଉଟେଇବେ, ସେ ଗୋଟିଏ ଗୋଟେ ଚିରି ଚିରି ଯିବ ଆଜ୍ଞା। ସେଇଭଳି ଯାହା ଏଇଭଳି ଭାବରେ ବ୍ୟବସ୍ଥା ଆଜ୍ଞା ସେଇଭଳି ଭାବରେ ହୋଇଯାଇଛି। ଆମକୁ ସରଳୀକରଣ ଦରକାର। ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଧର୍ମ ପାଇଁ, କାହିଁକିନା ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମାସେ ଯାକ ଆଜ୍ଞା କ'ଣ ଆମେ କିଛି କାର୍ଯ୍ୟ କରିବୁନି? ବର୍ଷେ ଯାକ ଏଇଭଳି ଭାବରେ କାର୍ଯ୍ୟ କରିବୁନି? କାର୍ଯ୍ୟ କରନ୍ତୁ, ମନା ନାହିଁ। କିଏ ମନା କରିଛି ଆଜ୍ଞା କାର୍ଯ୍ୟ ନ କରିବା ପାଇଁ? ମହାପ୍ରଭୁ କହୁଛନ୍ତି, କାମ କରତେ ଚାଲୋ ନାମ ଭଜତେ ଚାଲୋ, କାମ କରତେ ଚାଲୋ ନାମ ଭଜତେ ଚାଲୋ। କାମ କରି ଚାଲନ୍ତୁ ଆଉ ନାମ ଭଜି ଚାଲନ୍ତୁ। କିଏ କରୁନାହାନ୍ତି କାମ କହିଲେ? ପକ୍ଷୀଟିଏ ମଧ୍ୟ ତାର ଡେଣା ନ ହଲେଇକି ଉଡ଼ି ପାରୁଛି, କିନ୍ତୁ ମନୁଷ୍ୟ ଏଠୁ ସେଠିକି ପଳେଇବ, ତାର କିଛି ପାଦ ଚାଲିବ ନାହିଁ। ବସିଲା ଚାଲିଲା ଆଜ୍ଞା, ଭୁଁ କିଣା ଚାଲି ପହଞ୍ଚିଯିବ। କହିଲେ ପଶୁଟିଏ ସେଭଳି ଭାବରେ କରେ? କଦାପି ନୁହଁ। ପକ୍ଷୀ ସେଭଳି ଭାବରେ କରୁଛି? କଦାପି ନୁହଁ ଆଜ୍ଞା। କିନ୍ତୁ ମନୁଷ୍ୟ ପାଇଁ ସମସ୍ତ ପ୍ରକାର ସୁବିଧା ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ଇଏ ସେଇଭଳି ଭାବର ସହିତ ସୁବିଧା କାର୍ତ୍ତିକ ମାସକୁ ମାସ ସାରା ମୁଁ କ'ଣ କାମ ଛାଡ଼ି ସବୁ ଛାଡ଼ିକି କରିପାରିବି? କରିପାରିବିନି। ସେଥିପାଇଁ ପଞ୍ଚୁକର 5 ଦିନକୁ ରଖାଗଲା ମହାପଞ୍ଚକ ବୋଲି। କିମ୍ବଦନ୍ତୀ ଅନୁସାରେ ବଗ ସବୁ ମଧ୍ୟ ଆମିଷ ଛାଡ଼ି ଦିଅନ୍ତି, ଏଟା କଥା ଆପଣମାନେ ଜାଣିଛନ୍ତି। ସରଶଯ୍ୟାରେ ଧୋଇ ଶୋଇ ଭୀଷ୍ମ ମଧ୍ୟ ସେଇଭଳି ଭାବରେ ବର୍ଣ୍ଣନା କରାଯାଇଛି। କୁହାଯାଇଛି ଯେ ଏଥିରେ ପ୍ରସନ୍ନ ହୋଇଛନ୍ତି ମଧ୍ୟ କିଏ ନା ମହାପ୍ରଭୁ। ଦେଖିଲେ ଯେ ପାଣ୍ଡବମାନଙ୍କର ସହିତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଜାଣିଲେ, ଏଥିରେ ପ୍ରସନ୍ନ ହୋଇ ସେ ଭୀଷ୍ମଙ୍କୁ କହିଲେ, ଆପଣ ଧନ୍ୟ, ଧର୍ମର ଗୂଢ଼ ରହସ୍ୟକୁ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ଏକାଦଶୀ ଦିନ ଜଳର ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ଜଳର ଇଚ୍ଛା କରିଛନ୍ତି। ଆଉ ସେ ପୁଣି କୋଉ ଇଚ୍ଛା ନା ଗଙ୍ଗା ଜଳ। ସେଭଳି ଭାବରେ ଅର୍ଜୁନ ବାଣ ଦ୍ୱାରା ଗଙ୍ଗା ଜଳ ପ୍ରସ୍ତୁତ କଲେ, ଯାହାଦ୍ୱାରା ଆପଣଙ୍କର ଦେହରେ ସନ୍ତୁଷ୍ଟ ହେଲା। ଏଣୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟଦାନ କରିବେ, ସେମାନେ ମୋତେ ତୃପ୍ତି କରାଇବେ। ଆଜି ଏଇ 5 ଦିନରେ ଆପଣ କାହାକୁ କିଛି ଦିଅନ୍ତୁ ନ ଦିଅନ୍ତୁ, ଭୀଷ୍ମଙ୍କର ନାମରେ ଟିକେ ଜଳ ଟେକିଦେବେ, ଅର୍ଘ୍ୟ ପ୍ରଦାନ କରିଦେବେ, ଦେଖିବେ ମହାପ୍ରଭୁ ତାହା ପାଇ ଯାଇଥାନ୍ତି ଆଜ୍ଞା। ଏହା ହେଉଛି ଭୀଷ୍ମ ପଞ୍ଚକ। ଏହା ପ୍ରତିବର୍ଷ ପାଳନ ହେବା ଦରକାର। ସାଧାରଣତଃ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଲୋକ ଏହି ଭୀଷ୍ମ ପଞ୍ଚକ ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଯେଉଁମାନଙ୍କର ପୁତ୍ର ସନ୍ତାନ ମଧ୍ୟ ନ ହେଉଥିଲେ, ପୁତ୍ର ସନ୍ତାନ ଯଦି ନାହିଁ, ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତାହେଲେ ଏ ପଞ୍ଚୁକର 5 ଦିନରେ ଆପଣ କ'ଣ କରିବେ ନା ଲକ୍ଷାଧିକ ଭାବର ସହିତ ମହାପ୍ରଭୁଙ୍କର ଉପରେ ତୁଳସୀ ଚଢ଼ାନ୍ତୁ। ନିଶ୍ଚିତ ଭାବରେ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇବା ଦ୍ୱାରା ଆପଣ କ'ଣ ହୋଇଯିବ ନା ପୁତ୍ର ସନ୍ତାନ ପ୍ରାପ୍ତିର ଯୁଗ ସମ୍ପୂର୍ଣ୍ଣ ଭାବରେ ଖୋଲିଯିବ ଆଜ୍ଞା। ସେଥିପାଇଁ ଅପୁତ୍ରିକକୁ ପୁତ୍ର ପ୍ରଦାନ କରିବାର ଶକ୍ତି ଯଦି ଆଉ କାହା ପାଖରେ ଅଛି, ସେ ହେଉଛନ୍ତି ଏ ପଞ୍ଚକର 5 ଦିନ ବ୍ରତକୁ ଆପଣ ପାଳନ କରି ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଇପାରିବେ। ପଞ୍ଚୁକର ଅନେକ କଥା ରହିଛି ଆଜ୍ଞା, ଯେଉଁ କଥାକୁ ସମସ୍ତେ ଜାଣିବା କଥା, ଆପଣମାନେ ମଧ୍ୟ ସମସ୍ତେ ବୁଝିବା କଥା। ଆଉ ଯିଏ ବୁଝିଛନ୍ତି ଜାଣିଛନ୍ତି, ଆଉ ଯିଏ କୁହାଯାଇଛି ଯେଉଁମାନଙ୍କୁ ମଧ୍ୟ କେହି କେହି ବୁଝେଇ ଦିଅନ୍ତି, ଯେଉଁମାନେ ନ ଜାଣିଛନ୍ତି ଯିଏ ବୁଝେଇ ଦିଅନ୍ତି ଆଜ୍ଞା, ତାଙ୍କର ମଧ୍ୟ କାହିଁକି କୁହାଯାଇଛି ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶ୍ରୋତା ବକତା ଯେ ପଚାରି, ଶ୍ରୋତା ଯିଏ ସେ ତରିଯାଏ, ବକ୍ତା ମଧ୍ୟ ତରି ଯାଇଥାନ୍ତି। ଶ୍ରୋତା ବକତା ଯେ ପଚାରି, ଯିଏ ପଚାରେ ମଧ୍ୟ ଆଉ ଯିଏ କହେ ମଧ୍ୟ ସେ ମଧ୍ୟ ତରିଯାଏ। ସେଥିପାଇଁ ମହାପ୍ରଭୁଙ୍କର ଅପୂର୍ବ ଏ କଥା ଆଜ୍ଞା।
କଥା ଆଉ କିଛି ନୁହଁ ଆଜ୍ଞା, ଏ କଥାର ସ୍ୱତନ୍ତ୍ରତା ରହିଛି, ଯାହାକି ମହାପ୍ରଭୁଙ୍କର ଇଏ କଥା। ଆହା, ଆଜିଠାରୁ ମହାପ୍ରଭୁଙ୍କର କୁହାଯାଇଛି ଯେତେ ପ୍ରକାରର କଥା ରହିଛି ଆଜ୍ଞା, ତା ଭିତରେ ପଞ୍ଚୁକ ମାସର କଥା ସ୍ୱତନ୍ତ୍ର ଭାବରେ ସ୍କନ୍ଦ ପୁରାଣରେ ମତ ଅନୁମତେ କାର୍ତ୍ତିକ ମାସେ ବିପ୍ରେଦ୍ରେ ଯସ୍ତୁ ଗୀତାಂ ପଠେନ୍ନରଃ ତସ୍ୟ ପୁଣ୍ୟଫଳಂ ବନ୍ତୁ ମମ ଶକ୍ତିର୍ନ ବିଦ୍ୟତେ ଗୀତାୟୁଷ୍ୟସ୍ତୁ ସମಂ ଶାସ୍ତ୍ରମ୍। ଏଇ ପଞ୍ଚୁକକୁ ଭୀଷ୍ମ ପଞ୍ଚକ କୁହାଯିବା ସହିତ ଏ ଦିନରେ ଯେ ଗୀତା ମଧ୍ୟ ପଠନ କରିଦିଅନ୍ତି ତାଙ୍କୁ ମୁଖ୍ୟ ପ୍ରାପ୍ତି ମିଳିଥାଏ। ଇଏ ହେଉଛି ଅନେକ ଶାସ୍ତ୍ରମାନଙ୍କର ପ୍ରମାଣ ସହିତ ଆପଣ ଯଦି ଦେଖିବେ ବିଭିନ୍ନ ପ୍ରକାରର ଶାସ୍ତ୍ରର ମତ ନେଇ ମହାପ୍ରଭୁଙ୍କର ଇଏ କଥାକୁ ଆଜ୍ଞା ଯୋଡ଼ା ଯାଇଛି। ସଦାସର୍ବଦା ମହାପ୍ରଭୁଙ୍କର କୁହାଯାଇଛି ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି ଏ ସମସ୍ତ ପ୍ରକାରର କଥା। ଯେଉଁମାନେ ମଧ୍ୟ କାର୍ତ୍ତିକ ବ୍ରତର ଫଳ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ଏ 5 ଦିନ ସେ ବ୍ରତକୁ ମଧ୍ୟ ପାଳନ କରି ସେ କାର୍ତ୍ତିକ ବ୍ରତର ଫଳକୁ ଆପଣମାନେ ମଧ୍ୟ ପ୍ରାପ୍ତି କରିପାରିବେ। କୁହାଯାଇଛି ଯେ ପ୍ରତ୍ୟକ୍ଷ ମହାପ୍ରଭୁଙ୍କର ମଧ୍ୟ ଆଜି ସେଭଳି ଭାବରେ ବେଶ ମଧ୍ୟ ରହିଛି, ବେଶ ଚାଲିଥିଲା, ବେଶ ମଧ୍ୟ ଏବେ ମଧ୍ୟ ଥିବ। କାରଣ ଯେପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ସରିସାରିଲା ପରେ ସକାଳ ଧୂପ, ସକାଳ ଧୂପ ପରେ ମହାପ୍ରଭୁଙ୍କର ମଧ୍ୟ ବାଳଭୋଗ ସରିଲାଣି। ବାଳଭୋଗ ସରିସାରିଲା ପରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଭୋଗ ମଣ୍ଡପ। ସେ ଭୋଗ ମଣ୍ଡପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଯାଇ କ'ଣ ହେବ ନା ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ମଧ୍ୟ ବେଶ ଉଲାଗି ହେବ। ବେଶ ଉଲାଗି ହେଇସାରିଲା ପରେ ଆଉ ଏକ ବେଶ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯିବ। ତାପରେ ଅନ୍ୟାନ୍ୟ ଅନ୍ୟାନ୍ୟ ନୀତି ଆଜ୍ଞା ବଢ଼ିଥାଏ। ମହାପ୍ରଭୁଙ୍କର ଲୀଳା ବିଚିତ୍ର। ସେ ଲୀଳାରେ ମହାପ୍ରଭୁ କ'ଣ କରୁଛନ୍ତି ନା ସଦା ସର୍ବଦା ଆପଣମାନଙ୍କର ସମସ୍ତମାନଙ୍କର କଥାକୁ ମହାପ୍ରଭୁ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ସେଭଳି ଭାବରେ ଶ୍ରବଣ କରୁଛନ୍ତି। ଏ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ମଧ୍ୟ ଯେତେବେଳେ 6 ଦିନ ପଡ଼ିଥାଏ, ତ ଏଥର କାର୍ତ୍ତିକ ମାସ 6 ଦିନ ନୁହଁ କି 5 ଦିନ ବି ମଧ୍ୟ ନୁହଁ, ତାହେଲେ କେତେ ଦିନ ନା ସମ୍ପୂର୍ଣ୍ଣ ଭାବରେ କେବଳ 4 ଦିନ ଆଜ୍ଞା। 4 ଦିନ ହେଇଥିବା ଦ୍ୱାରା 4 ଦିନରେ ମଧ୍ୟ ଆପଣମାନେ ଯେଉଁ ଯେଉଁ ଧର୍ମକୁ ପାଳନ କରିବା କଥା ନିଶ୍ଚିତ ଭାବରେ ପାଳନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟତା ପ୍ରାପ୍ତି ହୋଇପାରିବେ। ଆଜି ମଧ୍ୟ ରହିଛି ମହାପ୍ରଭୁଙ୍କର ସେଇ ବେଶ, ଯେଉଁ ବେଶର ନାମ ହେଉଛି ଲକ୍ଷ୍ମୀ ନାରାୟଣ ବେଶ, ଠିଆ କିଆ ବେଶ ମହାପ୍ରଭୁଙ୍କର କୁହାଯାଇଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଲକ୍ଷ୍ମୀ ନାରାୟଣ ବେଶର ଅନ୍ୟ ନାମ ହେଉଛି କ'ଣ ନା ଠିଆ କିଆ ବେଶ ମଧ୍ୟ। କିଆ ଯେହେତୁ ଠିଆ ହେଇକି ରହିଥାଏ, ସେଥିପାଇଁ ଠିଆ କିଆ ବେଶ ମଧ୍ୟ ତାକୁ କୁହାଯାଇଥାଏ। ଆପଣମାନେ ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି, ଯେତେବେଳେ ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିରର ଶୋଭା ବା କ'ଣ ବର୍ଣ୍ଣନା କରିପାରିବା? କେ ବର୍ଣ୍ଣି ପାରିବ ତୁବ ତୁମ୍ଭ ମହିମା, କିଏ ବର୍ଣ୍ଣନା କରିପାରିବ କହିଲେ ମହାପ୍ରଭୁଙ୍କର ମହିମାକୁ? ମହିମା ମହାପ୍ରଭୁଙ୍କର ଏତେ ଶୀଘ୍ର ବୁଝିବା, ମହିମା ଏତେ ଶୀଘ୍ର ମହାପ୍ରଭୁଙ୍କର ଠାରୁ ଜାଣିବା ଇଏ ସହଜ ନୁହଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ହାତ ଟେକି ପ୍ରାର୍ଥନା କରିଦିଅନ୍ତୁ, ମହାପ୍ରଭୁ ହିଁ ସବୁ କରିବେ। ରଖିବା କଥା ଯଦି ମହାପ୍ରଭୁ ରଖିବେ, ମାରିବା କଥା ଯଦି ମହାପ୍ରଭୁ ମାରିବେ ଆଜ୍ଞା, ଆଉ ମହାପ୍ରଭୁ ଯାହା କରିବା କଥା ହିଁ ନିଶ୍ଚିତ ଭାବରେ କରିବେ ଆଜ୍ଞା। କାହିଁକିନା ସିଏ ହିଁ ଜାଣନ୍ତି ଆମର ଗତି କ'ଣ ଆଉ ବିଗତି କ'ଣ, ସିଏ ସମସ୍ତ ପ୍ରକାର ଭଲ ଭାବରେ ଜାଣିଛନ୍ତି ଆଜ୍ଞା।
ମହାପ୍ରଭୁଙ୍କର ଏ ଲକ୍ଷ୍ମୀନାରାୟଣ ବେଶ ଦେଖି ଭକ୍ତଟିଏ କହେ, ମହାଲକ୍ଷ୍ମୀ ମୋର ମହାପ୍ରଭୁଙ୍କର ମହାଭୁଜେ ଭୁଜ ଛନ୍ଦି। ଆହା, ମହାପ୍ରଭୁ ମୋର, ମହାପ୍ରଭୁ ମୋର ମହାପ୍ରଭୁଙ୍କର, ମହାଲକ୍ଷ୍ମୀ ମୋର ମହାପ୍ରଭୁଙ୍କର ଭୁଜେ ଭୁଜ ମହାଭୁଜ ବା ମହାଭୁଜ ଭୁଜ ଛନ୍ଦି। ଆହାମ ଆଡ଼ମ୍ବରେ ମହାଦେଇ ତେବେ ମହାପ୍ରଳୟ ବନ୍ଦୀ। ମହାପ୍ରଳୟରେ ବନ୍ଦୀ ହୋଇଥାନ୍ତି ଆଜ୍ଞା। ଆଉ କ'ଣ ନା ତିଥି ମହା ଏକାଦଶୀ। ତିଥି ମଧ୍ୟ ଆଜି କ'ଣ ନା ମହା ଏକାଦଶୀ। କାରଣ କ'ଣ? ବଡ଼ ଏକାଦଶୀ, ବଡ଼ରେ ସଦାସର୍ବଦା ମହା ଲାଗିଥାଏ। ଆଜିର ମଧ୍ୟ ଏକାଦଶୀଟି ମହା ଏକାଦଶୀ, ମହା ଏକାଦଶୀ କୁହାଯାଇଛି। ମହା ଏକାଦଶୀ ମହାପ୍ରସାଦକୁ ମହାବାହୁ ଭୁଞ୍ଜି ମହାନନ୍ଦରେ ନନ୍ଦରେ ବସି ମହାନନ୍ଦର ସହିତ ବିରାଜମାନ କରି ରତ୍ନ ସିଂହାସନରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଜ୍ଞା। ରତ୍ନ ସିଂହାସନ, ସେଥିପାଇଁ ତ ଶ୍ରୀକ୍ଷେତ୍ରରେ ଏତେ ଭିଡ଼ ଆଜ୍ଞା। ନାଟ ଲଗେଇ ଦେଇ କାଳିଆ ଶାନ୍ତ ବସି ଦେଖୁଛନ୍ତି ନାଟ ଆଜ୍ଞା, କିଏ କୋଉଭଳି ଭାବରେ ନାଟ ମହାପ୍ରଭୁଙ୍କର। ଯେତେବେଳେ ବେଶର କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ବିଭିନ୍ନ ଅଳଙ୍କାର ମଧ୍ୟ ଧାରଣ କରନ୍ତି। ସେ ଅଳଙ୍କାର ସ୍ୱତନ୍ତ୍ରତା ଅଛି। ମହାପ୍ରଭୁ ଓଡ଼ିଆ ବୋଲି, ଖାଣ୍ଟି ଓଡ଼ିଆ ବୋଲି ବେଶରେ ମଧ୍ୟ ପ୍ରତିପାଦିତ କରନ୍ତି ଆଜ୍ଞା। ସେ ହେଉଛନ୍ତି ମହାପ୍ରଭୁ ଖାଣ୍ଟି ଓଡ଼ିଆ ବୋଲି କ'ଣ କରନ୍ତି, ସଦାସର୍ବଦା ପରିଚୟ ଦେଇଛନ୍ତି ଆଜ୍ଞା। କାରଣ ମହାପ୍ରଭୁ ଖାଆନ୍ତି ସେଭଳି ଭାବରେ ଓଡ଼ିଆଙ୍କର ପ୍ରିୟ ପଖାଳ। ମହାପ୍ରଭୁ ନାହାନ୍ତି ଓଡ଼ିଆଣୀ ଆଜ୍ଞା। ମହାପ୍ରଭୁଙ୍କର ଗୋଟିଏ କମରପଟି ଆଜ୍ଞା ଲାଗିଥାଏ। ଆହା, ଓଡ଼ିଆଣୀ କମରପଟି। ଅନେକ ପ୍ରକାର ମହାପ୍ରଭୁଙ୍କର ଯେଉଁ ଦେଖିବେ ଅଳଙ୍କାରରେ ଭୂଷିତ ହୋଇଥାନ୍ତି। ଆଜି ମଧ୍ୟ ସେଭଳି ଭାବରେ ଅଳଙ୍କାରରେ ଭୂଷିତ ହୋଇଥାନ୍ତି। କିଆ ଫୁଲ ମହାପ୍ରଭୁ ଲଗେଇଥାନ୍ତି, ପୁଣି ସିଏ କିପରି ଭାବରେ ନା ସୁବର୍ଣ୍ଣର କିଆ, ସୁବର୍ଣ୍ଣର କିଆ ଫୁଲକୁ ମହାପ୍ରଭୁ ଲଗାନ୍ତି ଆଜ୍ଞା। ଏଭଳି ଭାବରେ ଅନେକ କଥା ରହିଛି ଆଜ୍ଞା, ଅନେକ ତତ୍ତ୍ୱ ମଧ୍ୟ ଜାଣିବା ଦରକାର ସମସ୍ତଙ୍କର ବିଷୟରେ। ସମସ୍ତେ ମହାପ୍ରଭୁଙ୍କର ବିଷୟରେ ଜାଣିବା ଦରକାର ଆଜ୍ଞା। ମହାପ୍ରଭୁ ସମସ୍ତଙ୍କର ବିଷୟରେ ଜାଣିଛନ୍ତି, ଦେଖୁଛନ୍ତି ତ? କାହିଁକିନା ମହାପ୍ରଭୁ ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘନା ସହିତ ବହି। ଅଘକୁ ନାଶନ କରିବା ପାଇଁ ମହାପ୍ରଭୁ ସେଠାରେ ବିରାଜମାନ କରିଛନ୍ତି ଆଜ୍ଞା। କାହିଁକି ନା ନୀଳାଦ୍ରି କନ୍ଦରରେ ମହାପ୍ରଭୁ ବିରାଜମାନ କରିଛନ୍ତି ରାଜାଧିରାଜ ରୂପରେ। ଆଉ ଏଠାରେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଲୀଳା ମଧ୍ୟ ଚାଲିଥାଏ, ଯେଉଁ ଲୀଳାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଭକ୍ତ ମଧ୍ୟ ଆଗମନ କରନ୍ତି। ମହାପ୍ରଭୁ ମୋର କଥା ପ୍ରଭୁଙ୍କର ପାଖରେ ଜଣେଇ ଦିଅନ୍ତୁ। ସେଭଳି ଭାବର ସହିତ ଆଜ୍ଞା ଭାବକୁ ନିକଟ, ଅଭାବକୁ ଦୂର। ଯେହେତୁ ମହାପ୍ରଭୁ ଭାବରେ ସଦାସର୍ବଦା ଥାନ୍ତୁ, ଏ ଭାବନା କରି ସଦାସର୍ବଦା ଆପଣ କ'ଣ କରିବେ ନା ମହାପ୍ରଭୁଙ୍କର ନାମକୁ ଭଜନ କରିବା ନିହାତି ଆବଶ୍ୟକତା ରହିଛି। କିପରି ଭାବରେ ଭଜନ କଲେ କ'ଣ ମିଳେ ଏକାଦଶୀରେ? ଆଜି ଯିଏ ମଧ୍ୟ ଆସିଥିବେ ମହାପ୍ରସାଦକୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। କିପରି ଭାବରେ ନା ଆକଣ୍ଠ ଭୋଜନ କରନ୍ତୁ ମହାପ୍ରସାଦ। ଏ ମହାପ୍ରସାଦ ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱାସାନି କିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞେୟಂ ନିତ୍ୟಂ ତଚ୍ଛ ଭକ୍ଷେତ। ସେଥିପାଇଁ ନିତ୍ୟ ନିତ୍ୟ ନୈମିତିକ ନିତ୍ୟ ଭାବର ସହିତ ଯିଏ ଯୋଡ଼ି ହୋଇଯାଏ ନା, ସେତେବେଳେ ନିଶ୍ଚିତ ଭାବରେ କ'ଣ ହୁଏ, ମହାପ୍ରଭୁ ମଧ୍ୟ ତା ସହିତ ଯୋଡ଼ି ହେଇଯାଆନ୍ତି ଆଜ୍ଞା ନିତ୍ୟ। ଏଭଳି ଭାବରେ ସୁନ୍ଦର କଥାଟି ଆଜ୍ଞା। ଭକ୍ତଟିଏ ଚିନ୍ତା କଲା, ମହାପ୍ରଭୁ ଏତେ ବଡ଼ ଦିନ, ଏତେ ବଡ଼ ମାସ, ଆଉ ଏଡ଼େ ବଡ଼ ତିଥି, ମୁଁ କ'ଣ ଆପଣଙ୍କର ପାଖକୁ ଯାଇପାରିବି ନାହିଁ? କାରଣ ସେ କହିଲା ସମସ୍ତେ ଯାଉଛନ୍ତି, ମୁଁ କାହିଁକି ଯାଇପାରିବିନି? ତାକୁ ଆଉ ଜଣେ ଭକ୍ତ କହିଲା, ତୁ ଯିବାର ଅଛି ଇଚ୍ଛା ଯେ, କିନ୍ତୁ ଅସୁବିଧା ନାହିଁ। ଅସୁବିଧା ନାହିଁ କ'ଣ, କାହିଁକି ଯିବିନି? କହିଲେ ଏପଟ ଯେପରି ଭାବରେ କିପରି ଭାବରେ ଯାଇପାରିବିନି କ'ଣ ପାଇଁ ନା, ଏତେ ଗହଳି ହେଇଛି, ଆଉ ପ୍ରଭୁଙ୍କର ପାଖକୁ ତୁମେ କେମିତି ଯିବ? ତୁମେ ପୁଣି ପାଦରେ ଠିକ୍ ସେ ଚାଲିପାରୁନ। ଯେତେବେଳେ ପାଦରେ ଠିକ୍ ସେ ଚାଲିପାରୁନ, କିପରି ଭାବରେ ଯିବ? ନା ମୁଁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଉଛି ଆଜ୍ଞା। କ'ଣ କଲେ ମହାପ୍ରଭୁ ଆଜ୍ଞା? ସେଥିପାଇଁ କୁହାଯାଇଛି, ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ପ୍ରଭୁ କାଳିଆ ବଦନ ଉପାୟ ତାକୁ ବତେଇ ଦେଲେ। ଯିବାର ଅଛି ତ ଯୋଉଭଳି ଏଠି ଚାଲିକି ଯାଉଛୁ, ଏଠି ସେଠିକି ସେଇଭଳି ଭାବରେ ଚାଲି ଚାଲି ଯିବୁ। କହିଲା ମୁଁ ପାଦରେ ଚାଲୁଛି, ଆଉ ମୁଁ ସେ ପାଦରେ ଚାଲି ଚାଲି ଯିବି ପ୍ରଭୁ। ଆପଣଙ୍କର ପାଦ ନାହିଁ ବୋଲି ତ ମୋତେ ଯୋଉ ପାଦ ଦେଇଛନ୍ତି ସେ ପାଦ ନଦେଲା ଭଳି ଛୋଟା ଯୋଉ ହେଇଯାଇଥାନ୍ତି ଆଜ୍ଞା ପୋଲିଓ ଦ୍ୱାରା, ମୋ ପାଦଟି ଆଜ୍ଞା ମୁଁ ମଧ୍ୟ ଭଲ ଭାବରେ ପକେଇ ପାରି ଚାଲିପାରୁନାହିଁ। ମହାପ୍ରଭୁ ମନ ଭିତରେ, କାହିଁକିନା ଆମ ଭିତରେ ସମସ୍ତଙ୍କର ଭିତରେ, ଆଉ ମହାପ୍ରଭୁ ଆଗରୁ ଆଜ୍ଞା ଶୂନ୍ୟବାଣୀ ହେଉଥିଲା, ଆକାଶବାଣୀ, ଏଠି ଏବେ ମଧ୍ୟ ଆକାଶବାଣୀ ହେଉଛି, ମାଇକି ଚାଲିଛି, ଆକାଶରୁ ଶବ୍ଦ ମଧ୍ୟ ଆପଣଙ୍କର ପାଖରେ ପହଞ୍ଚି ଯାଉଛି। ଆଉ ମହାପ୍ରଭୁ ଆଉ କ'ଣ ଆକାଶବାଣୀ କରିବେ? ସେଥିପାଇଁ ମହାପ୍ରଭୁ କ'ଣ କରୁଛନ୍ତି, ଆଉ ଆକାଶବାଣୀ କରୁନାହାନ୍ତି। ମହାପ୍ରଭୁ କେବଳ ଅନ୍ତର୍ଯାମୀ ହୋଇ ଅନ୍ତରର ବାଣୀ କରୁଛନ୍ତି ଆଜ୍ଞା। ଆପଣ ଗୋଟିଏ ପ୍ରଶ୍ନ ପଚାରିବେ, ତାର ସମାଧାନ ଆପଣଙ୍କର ମୁଣ୍ଡ ଭିତରକୁ ଆସିଯାଇଥାଏ, ସେ ମହାପ୍ରଭୁ ହିଁ କରୁଛନ୍ତି। ସେତେବେଳେ ସେଇଭଳି ଭାବର ସହିତ ମନ ଭିତରକୁ ଆସିଲା ହାତରେ ଚାଲିବା ପାଇଁ। ଦୁଇ ଗୋଡ଼କୁ ଉପରକୁ ଟେକି ହାତରେ ଚାଲି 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 ବସ୍ ପାଖରେ ପହଞ୍ଚିଲେ। ବସ୍ ବାଲାକୁ କହିଲେ, ମୋର ଇଚ୍ଛା ହେଉଛି ଟିକେ ଶ୍ରୀକ୍ଷେତ୍ର ଯିବା ପାଇଁ, ମୋ କାଳିଆ ସାନ୍ତଙ୍କୁ ଦେଖିଦେବା ପାଇଁ। ନା ଆପଣ କିଏ ଯିବେ, କିପରି ଭାବରେ ଯିବେ? ଏ ବସ୍ରେ ଗଲେ ତ ପଇସା ଦେବାକୁ ପଡ଼ିବ। ନା କେତେ ପଇସା ନେବେ ଆପଣ? ନା ପଇସା ଦେବାକୁ ପଡ଼ିବ, ଆପଣଙ୍କ ପାଖରେ ଅଛି ତ? ନା ଅଛି ଯଦି ପଇସା ତାହେଲେ ଆମେ ତୁମକୁ ନେଇକି ଯିବୁ, ନହେଲେ ନେବୁନି। କିପରି ଭାବରେ ଆପଣ ବସିକି ଯିବେ? ଆପଣ ତ ଛିଡ଼ା ହେଇକି ଯାଇପାରିବେନି, ବସିବେ ଗୋଟେ ସିଟ୍ରେ ବସିଲେ ଆପଣଙ୍କ ପାଖରେ ଆଉ କେହି ବସିପାରିବେନି। କହିଲେ ନାଇଁ ବସନ୍ତୁ କି, ଆମ ପାଖରେ କିଛି ଅସୁବିଧା ନାହିଁ। ନା ଆପଣଙ୍କ ପାଖରେ କେହି ବସିବା ପାଇଁ ଇଚ୍ଛା କରିବେନି। ନା ସେଟା ହେଉଛି ଅଲଗା କଥା। ସେତେବେଳେ ସେ କହିଲା ମୋର ତ ପଇସା ନାହିଁ, ଆପଣ ନେବେ ଯଦି ନିଅନ୍ତୁ, ଆଉ ମହାପ୍ରଭୁ ମୋତେ ନିଶ୍ଚିତ ଭାବରେ ନେବେ। ଗାଡ଼ିବାଲା କହିଲା ମୁଁ ନେବିନି ତ, ମୁଁ ଏ ତ ଲାଷ୍ଟ ତ ଏ ତ ଯାଉଛି, ଆଉ କେହି ତ ନାହାନ୍ତି, ଏକୁ କିଏ ନେବ? ନା ଆପଣ ସିନା ନେବେ ନାହିଁ, ମୋତେ ମହାପ୍ରଭୁ ସ୍ୱୟଂ ନେବେ। ଏଇ କଥା ଶୁଣି ଡ୍ରାଇଭର ମଧ୍ୟ କହିଲା, ୟାର ଆତ୍ମବିଶ୍ୱାସ ଦେଖ। କାହିଁକିନା ସତରେ ଆଜ୍ଞା ସବୁକିଛି ହରେଇ ଦିଅନ୍ତୁ ଆଜ୍ଞା, ନିଜେ ହାରିଯିବା ପର୍ଯ୍ୟନ୍ତ ନିଜର ଆତ୍ମବିଶ୍ୱାସ କଦାପି ହାରନ୍ତୁ ନାହିଁ। ଯେଉଁ କଥା ଅଭିମନ୍ୟୁ ମଧ୍ୟ କହିଛନ୍ତି। ଅଭିମନ୍ୟୁ ମହାଭାରତରେ ଅଭିମନ୍ୟୁ ଗୋଟିଏ କଥା ମୋତେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଏଇ ଜଗତବାସୀଙ୍କୁ ଦେଇଛନ୍ତି ଆଜ୍ଞା, ବାର୍ତ୍ତା ଦେଇଛନ୍ତି। କ'ଣ? ସାହସ କରି ହାରିଯାଆନ୍ତୁ ପଛେ, କିନ୍ତୁ ସାହସ କେବେ ହରାନ୍ତୁ ନାହିଁ, ସାହସ କେବେ ହରାନ୍ତୁ ନାହିଁ। ସାହସ କରି କହିଲେ ହଉ ଆପଣ ନ ନେବେ ମୁଁ ଚାଲି ଚାଲି ଯିବି।
ଆପଣ ତ ନ ନେବେ, ନ ନିଅନ୍ତୁ, ମୋତେ ମହାପ୍ରଭୁ ନିଶ୍ଚିତ ଭାବରେ। ଏ କଥା ଶୁଣି ବସବାଲା କହିଲା, ହଉ ଆସ ବସ। ବସେଇକି ନେଇକି ଆସିଲା। କହିଲା, କିପରି ଭାବରେ ଯିବ? ନା ଏପର୍ଯ୍ୟନ୍ତ ଯେହେତୁ ମହାପ୍ରଭୁ ମୋତେ ଆଣିଲେ ନା ଆପଣ ଆଣିଲେ, ଆପଣ ବା ମନା କରୁଥିଲେ, ଆପଣ ପୁଣି ନେଇକି ଆସିଲେ କ'ଣ ପାଇଁ? ମହାପ୍ରଭୁ ମଧ୍ୟ ମନ୍ଦିର ପାଖକୁ ମୋତେ ନେଇଯିବେ ଆଜ୍ଞା। ସେତେବେଳେ ଛିଡ଼ା ହେଇଛନ୍ତି, ଅଟୋବାଲା ଆସିଲା, କୁଆଡ଼େ ଯିବେ? ନା ମନ୍ଦିର ପାଖକୁ ଯିବାର ଅଛି। ନା ଆପଣଙ୍କୁ ତ ମୁଁ ନେଇକି ମନ୍ଦିର ପାଖରେ ଛାଡ଼ି ପାରିବିନି। ନା କେତେ ବାଟ? ଯେତିକି ବାଟ ନେବେ ମୋତେ ନେଇ ଚାଲନ୍ତୁ। ତାପରେ ମହାପ୍ରଭୁ ହିଁ ବୁଝିଲେଣି, ଏପର୍ଯ୍ୟନ୍ତ ଆଗକୁ ମଧ୍ୟ ବୁଝିବେ। ସେଭଳି ଭାବରେ ସେ ଆସି ମାର୍କେଟ ଛକରେ ପହଞ୍ଚି ସାରିଲା ପରେ ମହାପ୍ରଭୁଙ୍କୁ ଦେଖିଦେଲା। ମହାପ୍ରଭୁଙ୍କର ନେତ ଦେଖାଯାଉଛି ଆଜ୍ଞା। ଭୋକ ଲାଗୁଥିଲା, ଶୋଷ ଲାଗୁଥିଲା, ସେ ଆଉ ଭୋକ ହଜିଗଲା, ଶୋଷ ହଜିଗଲା ଆଜ୍ଞା। ଦେଖିଦେଲା ଯେତେବେଳେ ମହାପ୍ରଭୁଙ୍କର ସେଇ ବାନା ପତିତ ପାବନ ନେତ, ଆହା, ସେ ବାଲିରେ ସେ ମହାପ୍ରଭୁଙ୍କର ସେଇ ଆଜ୍ଞା ରାସ୍ତାରେ ଗଡ଼ିଗଲା, ଗଡ଼ି ଯାଉଥାଏ ଆଜ୍ଞା, ଗଡ଼ି ଗଡ଼ି ଆସୁଥାଏ। ତାକୁ ଜଣେ ବ୍ୟକ୍ତି ପଚାରିଲେ, କୁଆଡ଼େ? ନା ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବାକୁ ଯାଉ। ନା ଏ ଗାଡ଼ିରେ ବସନ୍ତୁ, ମୁଁ ଆପଣଙ୍କୁ ସିଂହଦ୍ୱାର ଛାଡ଼ିଦେବି, ଆପଣ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯିବେ, ଏଠି କାହିଁକି ଏପରି ଭାବରେ ଖାଲି ନେତଟାକୁ ଦେଖିକି ଆପଣ ବିଳାପ କରୁଛନ୍ତି? ନା ଆଜ୍ଞା, ଏ ନେତ ମଧ୍ୟ ମୋତେ ଦର୍ଶନ କରିବା ମାତ୍ରକେ ମୋତେ ମହାପ୍ରଭୁଙ୍କର ଦର୍ଶନ ଭଳି ଲାଗୁଛି, କ'ଣ ଦରକାର ଯିବା ପାଇଁ? ଏତେ ବାଟ ଆସିଛନ୍ତି, ଆପଣ ନଗଲେ ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ମନ ଦୁଃଖ କରିବେ। ସେତେବେଳେ କ'ଣ କଲେ ନା ତାଙ୍କୁ ମଧ୍ୟ ନେଇକି ଆସିଲେ। ଆଉ ନେଇକି ଆସିସାରିଲା ପରେ ସେ ମଧ୍ୟ ପାଦରେ ଚାଲି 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 ଆଜ୍ଞା ମହାପ୍ରଭୁଙ୍କର ସେ ସିଂହ ଦ୍ୱାର ଭିତରେ ପ୍ରବେଶ କଲେ। 22 ପାବଚକୁ ଯାଇଥିବେ। ତାପରେ ଅନ୍ୟାନ୍ୟ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ ଆଜ୍ଞା। କୁହାଯାଇଛି ମହାପ୍ରଭୁ ଚାହିଁଲେ ସବୁକିଛି ହେଇପାରିବ ଆଜ୍ଞା। ମହାପ୍ରଭୁ ଚାହିଁବା ଦରକାର। ଆଉ ମହାପ୍ରଭୁ କିପରି ଭାବରେ ଚାହିଁବେ? ଆପଣ ଯଦି 100ରୁ 200% ଚାହାନ୍ତି, ତାହେଲେ ମହାପ୍ରଭୁ 100% ଚାହିଁବେ। ସେଥିପାଇଁ ଆମର ଯେଉଁ ବଳ ରହିଛି ସେ ବଳଟାକୁ ନିୟୋଜିତ କରିବା ଦରକାର। ଯେକୌଣସି ଉପାୟରେ ହେଉନା କାହିଁକି ତାକୁ ନ ଉପାୟ ଚିନ୍ତା କଲେ ସେଭଳି ଭାବର ସହିତ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ସମସ୍ତ ପ୍ରକାର ବୁଦ୍ଧି ସେ ପ୍ରଦାନ କରନ୍ତି, ଜ୍ଞାନ ସେ ପ୍ରଦାନ କରନ୍ତି, ସମସ୍ତ ଶକ୍ତି ସେ ପ୍ରଦାନ କରିଥାନ୍ତି। ଆମକୁ ଯଦି ଶକ୍ତିମାନ କରିବାର ତାଙ୍କର ଅଛି, ନିଶ୍ଚିତ ଭାବରେ ପ୍ରତିକ୍ଷଣ ମୁହୂର୍ତ୍ତରେ ମଧ୍ୟ ତାଙ୍କର ଚିନ୍ତା ରହିଥିବ, ମୋର ବାଳକଟି କିପରି ଭାବରେ ଆଗକୁ ବଢ଼ିବ, ଆଗକୁ ବଢ଼ିବ, ଆଗକୁ ବଢ଼ିବ। ଆଉ ସେ ଚାହିଁଲେ ଆଜ୍ଞା ପଙ୍ଗୁ ଲଙ୍ଘୟତେ ଗିରି ଆଜ୍ଞା, ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ସେ ପରମାନନ୍ଦ ମାଧବଙ୍କୁ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ଦେଖିବେ ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖ ହରଣ କରି, କଷ୍ଟକୁ ହରଣ କରି, ଯନ୍ତ୍ରଣାକୁ ହରଣ କରି ଆଉ ସେ ସୁଖ ପ୍ରଦାନ କରିବେ। ଯେଉଁ ସୁଖ ଆଉ କେଉଁଠି ମିଳେ ନାହିଁ ଆଜ୍ଞା, ଯେଉଁ ସୁଖ କେବଳ ମୋ ମହାପ୍ରଭୁଙ୍କର ପାଖରେ ମିଳେ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ଉପରେ ଆପଣମାନେ ମଧ୍ୟ ବିଶ୍ୱାସ ରଖନ୍ତୁ ଆଉ ମହାପ୍ରଭୁଙ୍କର ଉପରେ ସବୁକିଛି ଆଜ୍ଞା ନ୍ୟସ୍ତ କରିଦିଅନ୍ତୁ। ଆଉ ମହାପ୍ରଭୁଙ୍କୁ କେବଳ ଭାବନ୍ତୁ, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ, ଦେଖିବେ ଆପଣଙ୍କର ପାଖକୁ ମଧ୍ୟ ମହାପ୍ରଭୁ ପଳେଇ ଆସିବେ ଆଜ୍ଞା, ଯେଉଁଭଳି ଭାବରେ ହେଉନା କାହିଁକି। କାହିଁକିନା ମହାପ୍ରଭୁଙ୍କୁ ଡାକିଥିଲା ଆଜ୍ଞା ସେ ମାଧବ ଦାସ, ମହାପ୍ରଭୁ ତା ପାଖକୁ ପଳେଇଥିଲେ ଆଜ୍ଞା। ମହାପ୍ରଭୁଙ୍କୁ ଡାକିଥିଲା ବଳରାମ ଦାସ, ତା ସହିତ ଖାଇବାକୁ ଯାଇଥିଲେ ଆଜ୍ଞା ବିଭିନ୍ନ ପ୍ରକାର ଦ୍ରବ୍ୟ। ସେଥିପାଇଁ ମହାପ୍ରଭୁଙ୍କୁ ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ଡାକନ୍ତୁ। ଆସନ୍ତୁ ଆମେ ମଧ୍ୟ ମହାପ୍ରଭୁଙ୍କର ସେ ନାମକୁ ଉଚ୍ଚାରଣ କରିବା। ଯୋଉ ନାମ ଧରି ତରିଗଲେ ବ୍ରହ୍ମା, ବ୍ରହ୍ମା ମଧ୍ୟ ଯୋଉ ନାମକୁ ଧରି ତରି ଯାଇଛନ୍ତି ଆଜ୍ଞା, ଯୋଉ ନାମକୁ ଧରି ଅଜାମ୍ବିଳ ମହାପାପୀ ଆଜ୍ଞା ତରି ଯାଇଛନ୍ତି। ଅଜାମ୍ବିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି।
ଅଜାମ୍ବିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଯିଏ ଅଜାମ୍ବିଳ ଭଳି ବଡ଼ ପାପୀ ଆଜ୍ଞା, ମହାପ୍ରଭୁଙ୍କର ନାମ ଆଶ୍ରାରେ ସେ ମଧ୍ୟ ତରିଗଲା। ଆଉ କ'ଣ କହିବା ଆଜ୍ଞା, କହିଲେ କ'ଣ କହିବା? ପାରିବା ଆମେ ମହାପ୍ରଭୁଙ୍କର ପାଇଁ କିଛି କରିପାରିବା ନାହିଁ ଆଜ୍ଞା, କିନ୍ତୁ ଆଜ୍ଞା ମହାପ୍ରଭୁଙ୍କର ପାଇଁ କେବଳ ଭାବକୁ ଆଜ୍ଞା ମହାପ୍ରଭୁ ନିକଟ, ଆଉ ଅଭାବକୁ ମହାପ୍ରଭୁ କ'ଣ ଦୂର। ସେଥିପାଇଁ ମହାପ୍ରଭୁଙ୍କୁ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ଆଉ ମହାପ୍ରଭୁଙ୍କୁ ଚିନ୍ତା କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ହେଇଯାଆନ୍ତୁ। ଆଉ ଦେଖିବେ ମହାପ୍ରଭୁ ମଧ୍ୟ ଆପଣଙ୍କର ଉପରେ କୃପା ଦୃଷ୍ଟି ପକାଇବେ ମହାପ୍ରଭୁଙ୍କର କେବଳ ନାମକୁ ସଂକୀର୍ତ୍ତନ କଲେ। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆମେ ମହାପ୍ରଭୁଙ୍କର ସେଇ ମଧୁରାତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କର ସେଇ ନାମକୁ ଜପ କରିବା ଆଜ୍ଞା। ଆସନ୍ତୁ, ମହାପ୍ରଭୁଙ୍କର ସେଇ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ।